ସୁଗନ୍ଧ ବିନା ଯେପରି କୁସୁମ ମୂଲ୍ୟହୀନ, ସେହିପରି ଉତ୍ତମ ଗୁଣ ଚରିତ୍ର ବିନା ଜୀବନ ନିରର୍ଥକ। ମଣିଷର କର୍ମ ହିଁ କରିଥାଏ ତାର ବ୍ୟକ୍ତିତ୍ୱର ନିର୍ଦ୍ଧାରଣ। ଯଦି ଧର୍ମ ପଥରେ ଜୀବନକୁ କରାଯାଏ ସର୍ବଦା ଉତ୍ସର୍ଗ, ତେବେ ବିଳମ୍ବରେ ହେଲେ ମଧ୍ୟ ନ୍ୟାୟ ନୀତିରେ ଉଚ୍ଚସ୍ଥାନ ହାସଲ କରିବେ ଧର୍ମ ଅବଲମ୍ବୀଗଣ। ଅର୍ଥାତ୍ ଯୁଗେ ଯୁଗେ ହୋଇଛି ଏବଂ ହୋଇବ ଅଧର୍ମର ବିନାଶ। ସେଥିପାଇଁ ତ ଦେବତାମାନଙ୍କୁ ବାରମ୍ବାର ଅବତାର ନେଇ ଲୀଳାଖେଳା ରଚନା କରିବାକୁ ପଡ଼ିଥାଏ ଏ ମର୍ତ୍ତ୍ୟମଣ୍ଡଳରେ। ହଁ, ଏ ମର୍ତ୍ତ୍ୟମଣ୍ଡଳରେ।
ପ୍ରଭୁ, ପ୍ରଣାମ ପ୍ରଭୁ।
ଦେବୀ।
ଆପଣ ହେଉଛନ୍ତି ସକଳ ସୃଷ୍ଟିର ଶ୍ରେଷ୍ଠ ଆଧାର।
ନାରାୟଣୀ।
14 ବ୍ରହ୍ମାଣ୍ଡ ଆପଣଙ୍କଠାରେ ସୃଷ୍ଟି। ହଁ ପ୍ରଭୁ, ଆପଣ ତ ଆଦ୍ୟ ଓମ୍କାର।
ନାରାୟଣୀ।
ଜଗତରେ ଅଧର୍ମ ବଢ଼ିଲେ ଅବତରିତ ହେବାକୁ ପଡ଼େ ଏଇ ଧରାଧାମକୁ।
ନାରାୟଣୀ।
ପ୍ରଭୁ।
ଯେଉଁ ଭକ୍ତ ମୋତେ ଅନ୍ତରରୁ ଭକ୍ତି କରେ, ମୋ ନାମକୁ ମନ ଓ ବଚନରେ ଜପ କରି ସମର୍ପି ଦିଏ ନିଜକୁ ମୋହର ଚରଣେ, ମୁଁ ବନ୍ଧା ହୋଇଯାଏ ତାର ଭାବ ବନ୍ଧନରେ।
ପ୍ରଭୁ। ପ୍ରଭୁ।
ହଁ ଦେବୀ, ମୁଁ ବନ୍ଧା ହୋଇଯାଏ ତାର ଭାବ ବନ୍ଧନରେ।
ପ୍ରଭୁ।
ଶୁଣ ସତୀ ଦେଇ ମତି,
ପ୍ରଭୁ।
ମୋହର ବଚନ, ଯୁଗେ ଯୁଗେ ଭକ୍ତ ପାଇଁ ସହୁଛି କଷଣ।
ପ୍ରଭୁ।
ଶୁଣ ସତୀ ଦେଇ ମତି ମୋହର ବଚନ, ଯୁଗେ ଯୁଗେ ଭକ୍ତ ପାଇଁ ସହୁଛି କଷଣ। ମୋ ବିନା, ଶୁଣ ସତୀ ଦେଇ
ଆପଣ ହେଉଛନ୍ତି ଲୀଳାମୟ ଠାକୁର। କେତେବେଳେ ଯେ କାହାକୁ କେଉଁ ମାଧ୍ୟମରେ ଆପଣଙ୍କର କୃପାବାରି ଯାଚି ଦିଅନ୍ତି, କିଛି ବି ବୁଝା ପଡ଼େନି ପ୍ରଭୁ, କିଛି ବି ବୁଝା ପଡ଼େନି।
ଦେବୀ, ଦେବୀ, ଭକ୍ତ ଭାବ ବୁଝିପାରେ ବୋଲି ନାମ ପରା ମୋର ଭକ୍ତ ବାନ୍ଧବ।
ପ୍ରଭୁ। ପରନ୍ତୁ ପ୍ରଭୁ, ଆପଣଙ୍କର ଭକ୍ତ ପରି କଣ ମୋର କେହି ଭକ୍ତ ନାହାନ୍ତି ଏଇ ମର୍ତ୍ତ୍ୟମଣ୍ଡଳରେ?
ନାରାୟଣୀ।
ପ୍ରଭୁ।
ଦେବୀ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଣାମ ମାତା, ପ୍ରଣାମ ପିତା।
ବିଜୟୀ ଭବ ପୁତ୍ର।
ଯଶସ୍ୱୀ ଭବ ଦେବର୍ଷି।
ପ୍ରଭୁ, ମାତା ହେଉଛନ୍ତି ଭକ୍ତ ବତ୍ସଳା ସାଗର ନନ୍ଦିନୀ ସ୍ୱୟଂପୂର୍ଣ୍ଣା।
ଦେବର୍ଷି।
ଯୁଗେ ଯୁଗେ ମହାଘୋର ବିପଦରୁ ଉଦ୍ଧାର କରିଛନ୍ତି ତାଙ୍କର ପ୍ରିୟ ଭକ୍ତମାନଙ୍କୁ।
ଦେବର୍ଷି।
ହେଲେ ମାତା, ଆପଣଙ୍କ ଠାରେ ଆଜି ଏପରି ବ୍ୟତିକ୍ରମ କାହିଁକି ମାତା?
ଦେବର୍ଷି, ବ୍ୟତିକ୍ରମ?
ନାରାୟଣ ନାରାୟଣ।
କଣ ହୋଇଛି ଦେବର୍ଷି?
ମାତା,
କଣ ସେ ବ୍ୟତିକ୍ରମ କୁହ ଦେବର୍ଷି, କୁହ ମତେ।
ଦେବର୍ଷି, ତୁମେ କେଉଁ ବ୍ୟତିକ୍ରମ କଥା କହୁଛ ଦେବର୍ଷି? ତୁମେ କେଉଁ ବ୍ୟତିକ୍ରମ କଥା କହୁଛ?
ନାମ ପ୍ରଭୁ, ମୁଁ କହୁଥିଲି କି ମାତା ମହାଲକ୍ଷ୍ମୀଙ୍କ ଶ୍ରୀଚରଣ କମଳ ତଳେ ନିଜକୁ ସମର୍ପି ଦେଇଥିବା ସେଇ ରାଜା ରତ୍ନାକର କଥା।
ଦେବର୍ଷି,
ରତ୍ନାକର?
ହଁ ମାତା, ସେଇ ରାଜା ରତ୍ନାକର କଥା।
ସେ ରାଜା ରତ୍ନାକର ହେଉଛି ମୋର ପରମ ଭକ୍ତ।
ମାତା,
କଣ ହୋଇଛି ଦେବର୍ଷି? ମୋ ଭକ୍ତର କଣ ହୋଇଛି କୁହ ଦେବର୍ଷି, କଣ ସେ ବିପଦରେ ପଡ଼ିଛି କି?
କୁହ ଦେବର୍ଷି।
କି କହିବି ମାତା ମର୍ତ୍ତ୍ୟର କଥା, ରାଜା ରତ୍ନାକର ମଥାରେ ଚିନ୍ତା,
ଦେବର୍ଷି,
ମନେ ତା ଭାରି ବ୍ୟଥା।
ଦେବର୍ଷି,
କି କହିବି ମାତା ମର୍ତ୍ତ୍ୟର କଥା, ରାଜା ରତ୍ନାକର ମଥାରେ ଚିନ୍ତା, ମନେ ତା ଭାରି ବ୍ୟଥା।
ଦେବର୍ଷି,
ମାତା, କି କହିବି ମାତା ମର୍ତ୍ତ୍ୟର କଥା, ରାଜା ରତ୍ନାକର ମଥାରେ ଚିନ୍ତା, ମନେ ତା ଭାରି ବ୍ୟଥା। ସେ ପାପୀ ଭୈରବ, ସେ ପାପୀ ଭୈରବ କେତେ କଷ୍ଟ କରି ଶୁଣ ମାତା, ରାଜା ତାର ସିଏ ଛଡ଼େଇ ନେଲା, ବିନା ଦୋଷେ କେତେ ଯାତନା ଦେଲା, କେତେ ସରି ତାକୁ କଲାଣି ମାତା, କି କହିବି ସେଇ କରୁଣ କଥା, ମନେ ତା ଭାରି ବ୍ୟଥା। କି କହିବି ମାତା ମର୍ତ୍ତ୍ୟର କଥା, ରାଜା ରତ୍ନାକର ମନରେ ଚିନ୍ତା, ମନେ ତା ଭାରି ବ୍ୟଥା।
ମୋର ପରମ ଭକ୍ତ। ସେ ମୂର୍ଖ ଦୁର୍ଜୟ ତା ପୁତ୍ର ଭୈରବ ମୋ ପୁତ୍ରକୁ କରୁଛନ୍ତି ବିନାଶ, ଦେଉଛନ୍ତି ତାହାକୁ ଅତ୍ୟାଚାର।
ନାରାୟଣ ନାରାୟଣ
ନିଶ୍ଚୟ ନିଶ୍ଚୟ ବିନାଶ କରିବି ସେ ଦୁର୍ଜୟକୁ ଆଉ ତା ପୁତ୍ର ଭୈରବକୁ। ହଁ ହଁ, ତା ପୁତ୍ର ଭୈରବକୁ।
ଦେବୀ, ଶାନ୍ତ ହୁଅ ଦେବୀ, ଶାନ୍ତ ହୁଅ।
ପ୍ରଭୁ,
ପ୍ରକୃତିର ନିୟମକୁ ନିୟତି ମଧ୍ୟ ଟାଳିପାରେ ନା ଦେବୀ। କ୍ରୋଧରେ କରାଯାଇଥିବା ବିଚାର ସର୍ବଦା ଭୁଲ ପ୍ରମାଣିତ ହୋଇଥାଏ ଦେବୀ, ସର୍ବଦା ଭୁଲ ପ୍ରମାଣିତ ହୋଇଥାଏ।
ପ୍ରଭୁ, ଗିରିରାଜ ସୁତା ମୁହିଁ ଆଦି ମାତା, ନ କରିବି କ୍ଷମା ତାହାରେ। ଗିରିରାଜ ସୁତା ମୁହିଁ ଆଦି ମାତା, ନ କରିବି କ୍ଷମା ତାହାରେ। ସେ ଦୁଷ୍ଟ ଭୈରବ ହୋଇବ ବିନାଶ, ସେ ଦୁଷ୍ଟ ଭୈରବ ହୋଇବ ବିନାଶ, ନ ଛାଡ଼ିବି ମୁହିଁ ତାହାରେ।
ନାଇଁ ଦେବୀ, ନାଇଁ।
ରାଜା ରତ୍ନାକର ପ୍ରିୟ ଭକ୍ତ ମୋର, ନ ପାରେ ମୁଁ ସହି କଷଣ ତାହାର।
ଅବଶ୍ୟ ଦେବୀ, ଅବଶ୍ୟ,
ରାଜା ରତ୍ନାକର ପ୍ରିୟ ଭକ୍ତ ମୋର, ନ ପାରେ ମୁଁ ସହି କଷଣ ତାହାର।
ଅବଶ୍ୟ ଦେବୀ।
ଫେରାଇ ମୁଁ ଦେବି ତାହାର ସମ୍ମାନ, ଛଳେ ହେଉ ଅବା ସମରେ।
ଦେବୀ,
ମହିଷା ନାଶିନୀ ଦୈତ୍ୟ ନିବାରିଣୀ, 14 ବ୍ରହ୍ମାଣ୍ଡ ଥର ହର କଲି।
ଦେବୀ,
ମହିଷା ନାଶିନୀ ଦୈତ୍ୟ ନିବାରିଣୀ, 14 ବ୍ରହ୍ମାଣ୍ଡ ଥର ହର କଲି। ପୁଣି ପୁନର୍ବାର ଥରିବ ସଂସାର, ପୁଣି ପୁନର୍ବାର ଥରିବ ସଂସାର, କହଇ ରଞ୍ଜନ ବୀରରେ।
ନାରାୟଣ ନାରାୟଣ ନାରାୟଣ।
ଦେବୀ,
ଦେବର୍ଷି,
କ୍ରୋଧ ଶାନ୍ତ କରନ୍ତୁ ମାତା। ଆପଣଙ୍କର ଏ କ୍ରୋଧ ଦେଖି ଲାଗୁଛି କ୍ଷଣକରେ ଧ୍ୱଂସ ହେଇଯିବ ସୁନ୍ଦର ଧରିତ୍ରୀ ମାତା।
ଦେବର୍ଷି।
ଦେବୀ,
ପ୍ରଭୁ,
କପାଳରେ ଯାହା ଲେଖା ଥାଏ ତାକୁ କେହି ବି ବଦଳାଇ ଦେଇପାରନ୍ତି ନାହିଁ ଦେବୀ।
ପ୍ରଭୁ,
ତୁମର ପ୍ରିୟ ଭକ୍ତ ରାଜା ରତ୍ନାକର ଉପରେ ସେ ପାପୀ ଦୁର୍ଜୟ କରିଛି ନିର୍ମମ ଅତ୍ୟାଚାର।
ପ୍ରଭୁ,
ତେଣୁକରି ସେ ତା କଲା କର୍ମର ଫଳ ନିଶ୍ଚୟ ଭୋଗିବ ଅବଶ୍ୟ।
ହେଲେ ପ୍ରଭୁ କିପରି ସେ ରାଜା ରତ୍ନାକର ଦୁଷ୍ଟମାନଙ୍କୁ ସାମ୍ନା କରିବ?
ଦେବର୍ଷି,
ପ୍ରଭୁ
ପ୍ରଭୁ, କୁହନ୍ତୁ ପ୍ରଭୁ, କିପରି ମୋ ଭକ୍ତ ରତ୍ନାକର ପରାସ୍ତ କରିପାରିବ ସେ ମହାମୂର୍ଖ ଦୁର୍ଜୟ ଆଉ ତା ପୁତ୍ର ଭୈରବକୁ?
ଦେବୀ,
କୁହନ୍ତୁ ପ୍ରଭୁ।
ଦେବୀ, ମହାମାୟା ପାର୍ବତୀ ଏବଂ ବାଗ୍ଦେବୀ ସରସ୍ୱତୀ ତୁମରି ଅଂଶରୁ ସୃଷ୍ଟି ହେବ ଏକ ନୂତନ ସ୍ୱରୂପ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ସେଥିରେ ମୋର ବୈଷ୍ଣବ ରୂପ ନିହିତ ଥିବାରୁ ସାରା ଜଗତରେ ତୁମେ ବିଦ୍ୟମାନ ହେବ ମାତା ବୈଷ୍ଣବୀ ରୂପରେ।
ପ୍ରଭୁ, ପ୍ରଭୁ,
ହଁ ଦେବୀ, ସାରା ଜଗତରେ ତୁମେ ବିଦ୍ୟମାନ ହେବ ମାତା ବୈଷ୍ଣବୀ ରୂପରେ।
ନାରାୟଣ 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 ନାରାୟଣ। ହେଲେ ପ୍ରଭୁ, ମାତା ବୈଷ୍ଣବୀ ଦେବୀ ଏ ମର୍ତ୍ତ୍ୟ ଧାମରେ କେଉଁଠାରେ ଅବତରଣ କରିବେ ପ୍ରଭୁ?
ଦେବର୍ଷି, ମାତା ବୈଷ୍ଣବୀ ମର୍ତ୍ତ୍ୟରେ ଅବତରଣ କରିବେ ସାଗର ରାଜା ରତ୍ନାକର ଏବଂ ରାଣୀ ବିଜୟା କୂଳରେ,
ପ୍ରଭୁ
ପ୍ରଭୁ,
ଆଉ ଲାଘବ କରିବେ ସେ ତାଙ୍କରି ଦୁଃଖକୁ।
ପ୍ରଭୁ
ପ୍ରଭୁ,
ହଁ ଦେବର୍ଷି, ଲାଘବ କରିବେ ସେ ତାଙ୍କର ଦୁଃଖକୁ।
ପ୍ରଭୁ, ସତରେ ପ୍ରଭୁ, ଆପଣଙ୍କ ଲୀଳାଖେଳା କେବଳ ଆପଣଙ୍କୁ ହିଁ ଜଣା।
ନାରାୟଣ ନାରାୟଣ।
ଦେବର୍ଷି,
ଧନ୍ୟ ଧନ୍ୟ ତୁମେ ମାତା, ଧନ୍ୟ ତୁମେ ପିତା। ଏ ଦେବର୍ଷି ନାରଦ ପୁଣି ଦେଖିବା ଯାଇ ମାତା ବୈଷ୍ଣବୀ ଦେବୀଙ୍କର ଅପୂର୍ବ ଲୀଳା। ଏଥର ଏ ଦେବର୍ଷି ନାରଦକୁ ବିଦାୟ ଦିଅନ୍ତୁ ପ୍ରଭୁ, ବିଦାୟ ଦିଅନ୍ତୁ ମାତା। ଏ ଦେବର୍ଷି ନାରଦ ଏହି କ୍ଷଣି ଚଳିଯିବ ସେଇ ମର୍ତ୍ତ୍ୟ ମଣ୍ଡଳେ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ପ୍ରଭୁ,
ଦେବୀ,
ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ମୋର ସବୁ କାମ ଭଲରେ ଭଲରେ ସମ୍ପାଦନ କରିପାରେ।
ଶକ୍ତି ଦିଅନ୍ତୁ ପ୍ରଭୁ, ଆପଣ ମୋତେ ଶକ୍ତି ଦିଅନ୍ତୁ।
ଦେବୀ, ଏଇ ଦେଖନ୍ତୁ ଦେବୀ, ମହାମାୟା ପାର୍ବତୀଙ୍କର ଉର୍ଜା ତୁମଠାରେ ହେଲା ଅନ୍ତର୍ଭୁକ୍ତ। ଏବେ ବାଗ୍ଦେବୀ ସରସ୍ୱତୀଙ୍କର ଉର୍ଜା ତୁମଠାରେ ହେଲା ଅନ୍ତର୍ଭୁକ୍ତ। ଏବେ ମୁଁ ମୋର ସବୁ ଶକ୍ତି, ସାମର୍ଥ୍ୟ ଏବଂ ମୋର ବୈଷ୍ଣବ ରୂପକୁ ମୁଁ ତୁମକୁ କରୁଛି ପ୍ରଦାନ। ଆଜିଠାରୁ ସାରା ଜଗତରେ ତୁମେ ବିଦ୍ୟମାନ ହେବ ମାତା ବୈଷ୍ଣବୀ ରୂପରେ। ଦେବୀ,
ଏଥର ମୋତେ ବିଦାୟ ଦିଅନ୍ତୁ ପ୍ରଭୁ, ଏଥର ମୋତେ ବିଦାୟ ଦିଅନ୍ତୁ।
ପ୍ରକୃତିର ନିୟମରେ ବନ୍ଧା ଏ ସମଗ୍ର ବିଶ୍ୱ ଚରାଚର ଯେବେ ଯେବେ ନ୍ୟାୟ ଉପରେ ହୋଇଥାଏ ଅନ୍ୟାୟର ଅତ୍ୟାଚାର, ସେବେ ସୃଷ୍ଟି ହୋଇଥାଏ ଏକ ନୂତନ ଶକ୍ତିର। ଆଜି ମୋ ଅଂଶରୁ ଜାତ ହୋଇଥିବା ଦେବୀ ବୈଷ୍ଣବୀ ମଧ୍ୟ ସାରା ଜଗତର କଲ୍ୟାଣ ନିମନ୍ତେ ମର୍ତ୍ତ୍ୟ ଲୋକରେ ପୂଜା ପାଇବେ ଯୁଗ ଯୁଗ ପାଇଁ। ହଁ, ମର୍ତ୍ତ୍ୟ ଲୋକରେ ପୂଜା ପାଇବେ ଯୁଗ ଯୁଗ ପାଇଁ।